ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ଜହ୍ନିରେ ଗୋଟିଏ ରେସିପି। ଏହି ରେସିପିଟିକୁ ଭାତ ସାଙ୍ଗେ, ରୁଟି ପରଟା ସାଙ୍ଗରେ ଆପଣମାନେ ଖାଇପାରିବେ। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ମମତା କିଚେନ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ମୁଁ ଏମିତି କିଛି ଜହ୍ନିକୁ ଚୋପା ଛଡ଼େଇକି କାଟିକି ରଖିନେଇଛି। ଜହ୍ନିରେ ପ୍ରଥମେ ଆମେ ହଳଦୀ ଗୁଣ୍ଡ ଦେଇଦେବା। ତାପରେ ସ୍ୱାଦ ଅନୁସାରେ ଟିକେ ଲୁଣ, ଲଙ୍କାଗୁଣ୍ଡ ଦେଇକି ଆମେ ଏମିତି ଗୋଳେଇ ନେବା। ଏବେ ଭଲ ଭାବରେ ଗୋଳେଇ ହେଇଯାଇଛି। ଏବେ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସେଇ ନେବା। ପ୍ୟାନ୍ ଏବେ ଗରମ ହେଇ ଆସିଲାଣି। ଏଥିରେ ଏବେ ରିଫାଇନ୍ ଅଏଲ୍ ଦେଇଦେବା। ତାପରେ କିଛି କଳା ଜିରା। ଏବେ ଜହ୍ନିକୁ ଦେଇଦେବା। ଗ୍ୟାସକୁ ମିଡ଼ିୟମ ଫ୍ଲେମ୍ରେ ରଖି ଆମେ ଜହ୍ନିଟିକୁ ଭାଜି ନେବା। ଜହ୍ନି ଭାଜି ହେବା ଭିତରେ ଆମେ ମସଲା ରେଡ଼ି କରି ନେବା। ଦେଖନ୍ତୁ, ମୁଁ ମସଲା ରେଡ଼ି କରି ନେଇଛି। ଏଥିରେ ମୁଁ ଧଳା ସୋରିଷ 2 ଚାମଚ, ଅଦା ଖଣ୍ଡେ ଏବଂ 2ଟି କଞ୍ଚା ଲଙ୍କାକୁ ଏଥିରେ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଆପଣ ଚାହିଁଲେ କଳା ସୋରିଷକୁ ମଧ୍ୟ ଦେଇପାରିବେ। ଏବେ ଜହ୍ନି ଆମର ଭଲ ଭାବରେ ଭାଜି ହେଇଯାଇଛି। ଏବେ ବାଟିକି ରଖିଥିବା ସୋରିଷକୁ ଏଥିରେ ଦେଇଦେବା। ଏବେ 2 ମିନିଟ୍ ଆମେ ଏମିତି ଲୋ ଫ୍ଲେମ୍ରେ ରଖି ଟିକେ ଏପଟ ସେପଟ କରିନେବା। ଏବେ 2 ମିନିଟ୍ ହେଇଯାଇଛି। ଏଥିରେ ଏବେ ପାଣି ଦେଇଦେବା। ଦେଖି ନିଅନ୍ତୁ। ଏବେ ଏଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ଆଗରୁ ଲୁଣ ଦେଇଥିଲି। ଏବେ ପାଣିକି ଦେଖିକି ଅଳ୍ପ ଟିକେ ଲୁଣ ଦେଇଦେବା। ଏବେ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି ଆମେ ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖିନେବା। ଏବେ ଆଉ ଟିକେ ଆମର ପାଣି ମରିଗଲେ ଆମେ ଗ୍ୟାସ୍ ଅଫ୍ କରିନେବା। ଏବେ ହେଇ ଆସିଲାଣି। ଏବେ ଗ୍ୟାସ୍ ଅଫ୍ କରିନେବା। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଛି, ତେବେ ମମତା କିଚେନକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହିଲି, ନମସ୍କାର।